ନମସ୍କାର ଫ୍ରେଣ୍ଡ, ଏଲକେ କ୍ରିଏସନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଗୁରୁତ୍ୱ ଭିଡ଼ିଓ ଗୋଟେ ଆପଣମାନଙ୍କୁ ଦେଖାଉଛି, କେବିସି ଫେକ୍, ଯାହା ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଜଣେ ଯୁବକ 24,000 ଟଙ୍କା କେବିସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆସିଥିବା ଲିଙ୍କ ମାଧ୍ୟମରେ ଫସିଛନ୍ତି। ସେ ତାଙ୍କର ପ୍ରତିକ୍ରିୟା କିଛି କହିବେ। ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସମସ୍ତଙ୍କୁ ଜଣାନ୍ତୁ, ଭିଡ଼ିଓ କେବିସି ଫେକ୍ ବୋଲି ଜଣାନ୍ତୁ। ଆପଣ ହ୍ୱାଟ୍ସଆପ୍ରୁ ଆସିଥିବା ମେସେଜକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ସେ ଯୁବକ ତାଙ୍କ ପାଟିରୁ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଆପଣମାନେ ତାଙ୍କ ମୁହଁରୁ ଶୁଣନ୍ତୁ। ସେ ଯୁବକ କ'ଣ କହୁଛନ୍ତି, ବର୍ତ୍ତମାନ ଆପଣଙ୍କ ଆଗରେ ସେ ଯୁବକ, ଫସିଥିବା ଯୁବକ, ଶୁଣନ୍ତୁ।
କାନୁଚରଣ ଦିଗାଲ।
ଗାଁ କୁଆଡ଼େ, ଘର?
ଲାମପଦର।
ଆଚ୍ଛା, ତମର କ'ଣ ହେଇଛି? ତମର କେବିସିରେ ପ୍ରାଇଜ୍ ଜିତିକି ତମର ପଇସା କ'ଣ କଟି ଯାଇଛି ବୋଲି କହୁଛ, କ'ଣ କ'ଣ ହେଲା?
ଏଠି ତ କଟିଯାଏ। ସେମାନେ କହିଲେ ପ୍ରାଇଜ୍ ଜିତିଲା ପରେ ତୁମ ଆକାଉଣ୍ଟ ଡିଟେଲ୍ସ ଦିଅ ଆଉ ଇନକମ୍ ଟ୍ୟାକ୍ସ ବାବଦରେ 10,100 ଟଙ୍କା ଲାଗିବ କହିଲେ। ତାପରେ ସେଇଟା ଆମେ ଦିଆହେଇଛି, ମୁଁ ନିଜେ ଦେଇଛି। ତାପରେ ଆକାଉଣ୍ଟ ଡିଟେଲ୍ସ ମାଗିଲେ। ତାପରେ ଆକାଉଣ୍ଟରୁ ପଇସା କଟିଗଲା। ତାପରେ 10,100 ଟଙ୍କା ମୁଁ ନିଜେ ଦେଇଛି।
ନିଜେ ଦେଇଛ ନା ଆକାଉଣ୍ଟ OTP ଆସିଲା, OTP ଦେଲ?
ନିଜେ ମୁଁ ବି ଦେଇଛି। 25 ଲକ୍ଷ ଟଙ୍କା ମୁଁ ନିଜେ ଦେଇଦେଇଛି।
ଫାଷ୍ଟ କେମିତି ହ୍ୱାଟ୍ସଆପ୍ରେ ଆସିଲା?
ହଁ, ହ୍ୱାଟ୍ସଆପ୍ରେ ଫୋନ୍ କରି କହିଲେ, ତୁମ ନାଁରେ, ତୁମ ନମ୍ବରରେ 25 ଲକ୍ଷ ଟଙ୍କା ଲଟେରୀ ତୁମେ ଜିତିଛ। ମୁଁ ହଁ, କେବିସି।
ସେଇଟା କେବିସି? କୋରଡ଼ପତି?
କୋନ ବନେଗା କରୋଡ଼ପତି, ସେଇଥିରେ।
ହଁ, ସେଇଟା ହ୍ୱାଟ୍ସଆପ୍ରେ ମେସେଜ କଲେ?
ହ୍ୱାଟ୍ସଆପ୍ରେ ମେସେଜ କଲେ।
ହଁ, ତମେ ସେଇଟା ଡିଟେଲ ଦେଇଦେଲ?
ମୁଁ ଡିଟେଲ୍ ଦେଇଦେଲି।
ତମକୁ କେତେ ପଇସା ପାଇବ ବୋଲି କହିଲେ ସେମାନେ?
25 ଲକ୍ଷ।
ଓ, 25 ଲକ୍ଷ ପାଇବ ବୋଲି କହିଲେ?
ହୁଁ।
ଓ, 25 ଲକ୍ଷ ପାଇବ ବୋଲି କହିବାରୁ ତମକୁ କେତେ ମାଗିଲେ ପଇସା ଫାଷ୍ଟ ଯିବ ବୋଲିକିରି?
ଫାଷ୍ଟ 25 ଲକ୍ଷ ତମେ ପାଇବ, 10,500 ଟଙ୍କା ତୁମର ଇନକମ୍ ଟ୍ୟାକ୍ସ ଲାଗିବ, ତୁମ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାଞ୍ଜାକ୍ସନ୍ ହେବ କହିଲେ 25 ଲକ୍ଷ ଟଙ୍କା। ସେଥିପାଇଁ ଇନକମ୍ ଟ୍ୟାକ୍ସ ବାବଦରେ 10,500 ଟଙ୍କା ମୋତେ ମାଗିଲେ, ମୁଁ ଦେଇଦେଲି।
ଆଉ ତମେ ପଠେଇଲ ତାଙ୍କୁ?
ହଁ। ମୁଁ ପଠେଇ ଦେଇଛି ତାଙ୍କୁ।
ତାପରେ କ'ଣ ହେଲା? OTP ଯେତେବେଳେ ସେଟା କ'ଣ ହେଲା?
ତାପରେ କହିଲେ ସେମାନେ, 500 ଟଙ୍କା ତୁମ ଆକାଉଣ୍ଟକୁ ଆଗ ପଠେଇବୁ, ତାପରେ ତମେ OTP number ଦେବ କହିଲେ। 500 ଟଙ୍କା ମୋ ଆକାଉଣ୍ଟକୁ ପଠେଇଲେ, ଯେଉଁ ଆକାଉଣ୍ଟ ନମ୍ବର ଦିଆହେଇଛି। 500 ଟଙ୍କା ଆଇଲା ମୋ ପାଖକୁ, OTP number ମାଗିଲେ। ତାପରେ ମୋର 10 12 10 12,000 ଟଙ୍କା କଟି ଯାଇଛି ମୋ ଆକାଉଣ୍ଟରୁ।
ଓହୋ, OTP ତମେ ଦେଲ?
ହଁ।
12,000 କଟିଗଲା?
ହଁ।
ତ ଆଗରୁ ଦେଇଥିଲ କେତେ?
ଆଗରୁ 10,100 ଟଙ୍କା ଦେଇଥିଲି।
ଓ, 10,100 ଦେଇଥିଲ, ଆହୁରି କଟିଗଲା 12,000।
12,000।
ଓହୋ, ତ ଏଇଟା କ'ଣ କରିବ ତମେ? ଲୋକମାନଙ୍କୁ କ'ଣ କହିବ? ଏମିତି କରିବା ଠିକ୍ ନା ଭୁଲ?
ସେଟା ଭୁଲ।
ତମେ ଜାଣିଥିଲ କି ନାଇଁ OTP କାହାକୁ ଦିଆଯିବନି ବୋଲି?
ନାଇଁ, ସେତିକି ମୁଁ ଜାଣିଥିଲି ଯେ ଏତେ କଥା ମୁଁ ଜାଣିନଥିଲି। ସେମାନେ ମୁଁ
ଲୋକଙ୍କୁ ଟିକେ କୁହ, ହ୍ୱାଟ୍ସଆପ୍ରେ ଆସିଲେ କ'ଣ ଏମିତି ୟୁଜ୍ କର ନାହିଁ, ମେସେଜ ଦିଅ ନା କାହାକୁ ବୋଲି କୁହ।
ମୁଁ କହିବାର କଥା, ଯେଉଁମାନେ ସେମାନେ ଲିଙ୍କ ପଠାଉଛନ୍ତି, ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସେ ଲିଙ୍କ କ୍ଲିକ୍ କଲେ ହଁ।
ହ୍ୱାଟ୍ସଆପ୍ କେବିସି କୋନ କରୋଡ଼ପତି?
ହଁ।
ହଁ।
ମୋର ଡକ୍ୟୁମେଣ୍ଟ ବି ସବୁ ଦେଇଦେଇଛି, ସେ ଡକ୍ୟୁମେଣ୍ଟ ହଁ, ପାସବୁକ୍ ବି ଦିଆ ହେଇଥିଲା ତାଙ୍କୁ।
ପାସବୁକ୍ ବି ଦେଇଦେଲ? ଆକାଉଣ୍ଟ ନମ୍ବର ଦେଇଦେଲ, ସେମାନେ ସବୁ ପଇସା ଟଙ୍କା କାଟିକି ଖାଇଦେଲେ।
ହଁ, ଫାଷ୍ଟ ଦିଆହେଇଛି, ତୁମ ଆକାଉଣ୍ଟକୁ 25 ଲକ୍ଷ ଟ୍ରାଞ୍ଜାକ୍ସନ୍ ହେବ, ତା ବାବଦରେ ଇନକମ୍ ଟ୍ୟାକ୍ସ ଲାଗିବ 10,100 ଟଙ୍କା। ସେଇଟା ବି ଦେଇଦେଇଛି ତାଙ୍କୁ। ତାପରେ ସେମାନେ 500 ଟଙ୍କା ଦେବେ କହିଲେ, 500 ଟଙ୍କା ଦେଲେ, ମୋ ଆକାଉଣ୍ଟକୁ ଆଇଲା। ତାପରେ ସେମାନେ OTP ମାଗିଲେ, 500 ଟଙ୍କା ପଠେଇଦେଲୁ, OTP ଟିକେ ଦେଖ, OTP କୁହ। OTP କହିବାରୁ ସେମାନେ କହିଲେ ଯେ ହଁ, ମୋର 12,000 ଟଙ୍କା ଗାୟବ କରିଦେଲେ।
ପଇସା ଗାୟବ
ମୋ ଆକାଉଣ୍ଟରେ ଖାଲି ହେଇଛି ଏବେ।
ଥାନାରେ ଜଣାଇଲଣି?
ନାଇଁ, ଜଣା ହେଇନାହିଁ ଏଇଟା।
ହଁ, ସାଇବର ଥାନାକୁ ଯାଇକି ଜଣେଇବ।
ହଉ ଆଜ୍ଞା, ଠିକ୍ ଅଛି। ଜଣେ ସେଇଠି ଅଛି, ମୁଁ ଯେଉଁଟା ଡକ୍ୟୁମେଣ୍ଟ ଦେଇଦେଇଛି। ଟିକେ ସତର୍କ ରୁହନ୍ତୁ ଭାଇମାନେ, ଏଇଟା ଯେଉଁ ମେସେଜ୍ ଆଉଛି ସେଇଥିପାଇଁ ବି କେୟାରଫୁଲ୍। ଏଇ ମେସେଜ୍ ଆଇଲେ ମେସେଜକୁ
ବିଶ୍ୱାସ କର ନାହିଁ ବୋଲି କୁହ।
ବିଶ୍ୱାସ କର ନାହିଁ କି ରିପ୍ଲାଏ କର ନାହିଁ କି ସେ ଲିଙ୍କ ଉପରେ କ୍ଲିକ୍ ବି କର ନାହିଁ। ସେ ନମ୍ବର ଦ୍ୱାରା ବି OTP ପାଇକି ସେମାନେ ହ୍ୱାଟ୍ସଆପ୍ରେ ଭାଇରାଲ୍ କରିପାରନ୍ତି, ହ୍ୱାଟ୍ସଆପ୍ ନମ୍ବର।
ପଇସା କାଟିଦେବେ ନା OTP ପାଇଲେ।
ହଁ, OTP ପାଇଲେ ପଇସା ଖାଇଯାଉଛନ୍ତି ସେମାନେ। କେ କୋନ ବନେଗା କରୋଡ଼ପତି, ଏଇଟା ପୁରା ଫ୍ରଡ଼୍ ମୁଁ କହୁଛି। ମୁଁ ହାତରୁ ନିଜେ ପଇସା ଗଣିଛି, ତାପରେ ମୋ ଆକାଉଣ୍ଟରେ କଟା ହେଇଛି, ଆକାଉଣ୍ଟରୁ 12,000 କଟିଛି। ମୋତେ ଇନକମ୍ ଟ୍ୟାକ୍ସ ବାବଦରେ 10,100 ଟଙ୍କା ମୁଁ ନିଜେ ଦେଇଛି ଇନକମ୍ ଟ୍ୟାକ୍ସ ବାବଦରେ।
ସେଇଟା ଫେକ୍?
ହଁ, ସେଇଟା ଫେକ୍। ମୋ ଆକାଉଣ୍ଟରୁ 12,000 ଟଙ୍କା କଟିଛି, ସେଭିଂ ଆକାଉଣ୍ଟ। ସେ ଆକାଉଣ୍ଟ ନମ୍ବର ଅଛି, ମୋର ଫଟୋ ଅଛି, ମୋ ନାଁ ଅଛି, ସେଟା ମୋର ଡକ୍ୟୁମେଣ୍ଟ ବି ଅଛି।